ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆମର ଷ୍ଟୀରିଂ ଛାଡ଼ ଆନ୍ଦୋଳନ ଜାରି ଥିଲା ଏବଂ ଆଜି ଆମର ଯୋଉ ଆମର ମାଙ୍ଗ ଥିଲା, ଆମେ ଦୁଇଟା ମାଙ୍ଗ ନେଇକି ଉତରିଥିଲା। ଗୋଟେ ତ ହଉଛି ହିଟ୍ ଆଣ୍ଡ ରନ୍ ମାମଲାକେ ନେଇକି ଉତରିଥିଲା, ଆଉ ଗୋଟେ ହଉଛି ଓଡ଼ିଶା ସରକାର ଯେନ୍ ଆମକୁ ବାରମ୍ବାର ଠକିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲେ, ତାର ଲାଗି ଉତରିଥିଲା। ତ ନିହାତି ଭାବରେ ଆଜି ଗୋଟେ ମାନେ ଜୟ ହେଇଛି ଆମର ବା ଗୋଟେ ପାହାଚକୁ ଆମେ ଚଢି ପାରିଛୁ ବା ଗୋଟେ ବଡ ସଫଳତା ହାସଲ କରିପାରିଛୁ କହିବା ବୋଲେ ଚଳବା। ଆମର ଭାଇମାନେ, ମୁଇଁ ତ ଆଜି ଯାଇନାହିଁ ଭୁବନେଶ୍ୱର, କିନ୍ତୁ ଆମର ଭାଇମାନେ ଯାଇଥିଲେ, ମାନସ ଦେବତା ଭାଇ, ବୁଧିଆ ଭାଇ, ରାମକୃଷ୍ଣ ଭାଇ, ଆଦିତ୍ୟ ପ୍ରସାଦ ଭାଇ ଏବଂ ଏକତା ମହାମଞ୍ଚ ସାଙ୍ଗରେ। ତ ସେମାନେ ଆଲୋଚନା କରିକି ଲାଷ୍ଟରେ ସେମାନେ ଯେନ୍ଟାକି ବେଳା ପର୍ଯ୍ୟନ୍ତ ସେମାନେ ସବୁ ମାନିଯିବୁ ବୋଲୁଥିଲେ। ଲାଷ୍ଟରେ ଚେକ୍ ଯେନ୍ଟାକି ଆମର ଯେନ୍ ତିନିଟା ଭାଇମାନେ ଆମେ ଦେହାନ୍ତ ହେଇଛନ୍, ତାଙ୍କର ଡକୁମେଣ୍ଟ ଦିଆ ହେଇଥିଲା। ତ ଆମେ ବାକି ସବୁ ଡକୁମେଣ୍ଟ ଭୁଲ ଭାଲ ହେଇକି କେତେଟା ଡକୁମେଣ୍ଟ ରିଜେକ୍ଟ ମଧ୍ୟ ହେଇଥିଲା। ତ ତିନିଟା ଡକୁମେଣ୍ଟ ଆମର ମହାସଂଘ ତରଫରୁ ଜମା ହେଇଥିଲା। ତ ତିନିଟା ଡକୁମେଣ୍ଟସର ମାନେ ଆଜି ତିନିଟା ଚେକ୍ ମିଳିଯାଇଛି। ହୁଏତ ସେଟା ଯେମିତିକି ବିଧିବଦ୍ଧ ଭାବରେ ମନ୍ତ୍ରୀମାନେ ଯେନ୍ତା ଦେସନ୍, ମାନେ ମନ୍ତ୍ରୀମାନେ ଦେବାଟା ବାକି ରହିଛେ। ସେଟା ସୋମବାର ଦିନ ହେବା ଆୟୋଜନ, ଆଉ ତାର ଲାଗି ବି ମହାସଂଘର ସମସ୍ତ ଭାଇମାନେ ପହଞ୍ଚିବେ ବୋଲିକି ନିବେଦନ କରାହେଇଛେ। ସେଟା କୁହାହେବା ମଧ୍ୟ କେନ୍ କେନ୍ ଭାଇମାନେ ପହଞ୍ଚିବେ ବୋଲିକି। ତ ବର୍ତ୍ତମାନ ଟାଇମରେ ଚେକ୍ ମହାସଂଘର ଭାଇମାନେ ଦେଖିକିରି ଚେକ୍ର ଫଟୋ ବି ମତେ ଦେଇ ସାରିଛନ୍। ଆଉ ସମସ୍ତ ଭାଇମାନଙ୍କର ବର୍ତ୍ତମାନ ମତାମତ ଏଇଟା ଯେ ବର୍ତ୍ତମାନ କାଣା ହେଇଛେ ନା, ଆମେ ଯେନ୍ ସାରା ଭାରତ ନେଇକି କଥା ହେଇଥିଲା, ଆକ୍ଚୁଆଲି ସାରା ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା ବୋଲି ଆମେ କଥା ହେଇଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେତିକି ଷ୍ଟ୍ରଙ୍ଗ ଅଛେ, ସାରା ଭାରତରେ ଅନ୍ୟ ଡ୍ରାଇଭର ମହାସଂଘ, ଓଡ଼ିଆ କୌଣସି ସଂଘ ଏତିକି ଷ୍ଟ୍ରଙ୍ଗ ଯେନ୍ତା ହବି ଦେଖବାର୍ କେ ନାଇଁ ମିଲବାର। ତ ନିହାତି ଭାବରେ ସେମାନେ ଚେଷ୍ଟା କରିଛନ୍, କିଛି ଆନ୍ଦୋଳନ ମଧ୍ୟ କରିଛନ୍, କିନ୍ତୁ ଆମେ ଦେଖବାରକୁ ଗଲେ ସାରା ଭାରତରେ ତରସର ମରସର ଆମଟା ଗୁଟେ ଆଉ ଗୁଟେ ଅଧେ କେନେ, ମାନେ 28ଟା ରାଜ୍ୟ ଭିତରୁ କେନ୍ ଗୁଟେ ଗୁଟେ ରାଜ୍ୟରେ ଆନ୍ଦୋଳନ ଜାରି ଅଛି। ଆଜି ପଞ୍ଜାବ ଅଛି ବନ୍ଦ, ଓଡ଼ିଶା ଅଛି ବନ୍ଦ, ଆଉ କୌଣସି ଜାଗାରେ ବନ୍ଦ ନାଇଁନ। ତେଣୁକରି ଆମେ ଆଜି ଯଦି ଆମେ ରହିମା, ଯେହେତୁ ସବୁଆଡୁ ପ୍ରେସର ନାଇଁ ହେବା, ଯଦି 28 ରାଜ୍ୟରୁ ଯଦି ପ୍ରେସର ନା ହେଲା, କେନ୍ଦ୍ର ସରକାରଙ୍କୁ କିଛି ଭିଡ଼ ନାଇଁ ପଡେ। ଆଜି ଖୁସିର କଥା ଯେ ରାଜ୍ୟ ସରକାର ଆମକୁ ଚେକ୍ ବି ଦେଇ ଦେଇଛନ୍। ଆମେ ଦାବି ପୂରଣ କରୁନୁ, ସୋମବାର ଦିନ ଦେମୁ ବୋଲେ ବି ଆମେ ନାଇଁ ମାନଲା, ତାଙ୍କୁ ଚେକ୍ ଦେଲେ ଯାଇକି ଆମେ ଯିମୁ ବୋଇଲା। ତ ବର୍ତ୍ତମାନ ସେମାନେ ଚେକ୍ ବି ଆମର ଭାଇମାନଙ୍କୁ ଦେଇ ଦେଇଛନ୍। ତ ଆମେ କଥା ରହିଲା, ଓଡ଼ିଶା ସରକାର ଆମର କଥା ମାନିଗଲେ, ଯେନ୍ ଗୁଟେ ଦାବି ହେଲେ ବି ପୂରଣ କଲେ, ଖୁସିର କଥା ଏଟା ଡ୍ରାଇଭର ଭାଇମାନଙ୍କର ଲାଗି। ତ ନିହାତି ଭାବରେ ସୋମବାର ଦିନ ସେମାନେ ଯୋଉଟା ଦେବାର ବ୍ୟବସ୍ଥା କରିବେ, ସେ ଦେଲା ଦିନ ହିଁ ନିଶ୍ଚୟ ଆମେ ଖୁସି ହେମା, ଆମେ ବ୍ୟବସ୍ଥିତ ଢଙ୍ଗରେ ଆମର ଭାଇମାନଙ୍କୁ ଦେଲେ ଯାଇ। ଆଉ ଆଜି ଚେକ୍ ଆମର ଆଦିତ୍ୟ ଭାଇ ଧରିକି ଫଟୋ ବି ଉଠେଇକି ଆସିଛନ୍, ଆପଣମାନେ ଦେଖିଥିବେ। ତ କଥା ରହିଲା ବର୍ତ୍ତମାନ କେବଳ ଭାରତ ସରକାର ନେ, ଭାରତ ସରକାରଙ୍କ ପାଇଁ ଯେନ୍ ଆମର କଳା କାନୁନ ଆଣିଛନ୍ ଆମର ଲାଗି, 10 ବର୍ଷ ଜେଲ, 7 ଲକ୍ଷ ଟଙ୍କା ଜରିମାନା, ତାର ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି ଚିନ୍ତିତ ଥିଲୁ ଯେ ଆନ୍ଦୋଳନ ସ୍ଥଗିତ ରଖିବୁ ନା ଆଗକୁ ବଢେଇବୁ, କାଣା କରିବୁ ଚିନ୍ତା କରୁଥିଲୁ। କିନ୍ତୁ ଯାହା ସମସ୍ତ ରାଜ୍ୟନୁ ଆମେ ମତାମତ ନେଲୁ, ସବୁ ରାଜ୍ୟକୁ ପଚାରିଲୁ କେନ୍ତା ଷ୍ଟ୍ରାଇକ୍ ଫାଇକ୍ କାଣା ଚାଲିଛେ, ସବୁ ଜିନିଷ ଅନୁମାନ କଲା ପରେ ଏଇଟା ଆମେ ପରିଲକ୍ଷିତ ହଉଛୁ ଏଥି ଯେ ଆମେ ଷ୍ଟ୍ରଙ୍ଗ ଅଛୁ ବୋଲି ଆମ ଆନ୍ଦୋଳନଟା ଠିକ ଅଛି, ଅଲଗା ଜାଗାରେ ଭାଇମାନେ ଏକତ୍ରିତ ନାଇଁ ହେଇପାରି ବୋଲି ସେମାନେ ନାଇଁ ନ। ତ 28ଟା ରାଜ୍ୟରୁ ଯଦି ଆମେ ଦୁଇଟା ରାଜ୍ୟ କର୍ମା, କିଛି ଲାଭ ନାଇଁ ହୁଏ। ଆମ ରାଜ୍ୟର ଲୋକମାନଙ୍କୁ କେବଳ।